ଇଏ ଦେଖନ୍ତୁ ସାଙ୍ଗମାନେ, ଇଏ ଗୁଡ୍ ମର୍ଣ୍ଣିଂ। ଇଏ ଆସିଲେ ହିରୋଇନ୍ ହେମା ମାଲିନୀ। Good morning. ସିଏ ଗୋପାଳପୁର ଯାଇକି ଗାଧୋଇବେ। ଇଏ ମୋ ମାମୁଁର ଝିଅ, ସାନ ମାମୁଁର ସାନ ଝିଅ। ସିଏ ମାଉସୀର ଝିଅ, ତାଙ୍କ ସ୍ୱାମୀ। ସେ ପିଲାଟାକୁ ତ ଦେଖିଲେ, ମାଉସୀର ଝିଅକୁ ଦେଖିଲେ, ସେ ଦେଖିଲେ ସେ ମାଉସୀର ପୁଅ। ଆଉ ଇଏ ମୋ ସ୍ୱାମୀ ଆଉ ଶୋଇଛନ୍ତି ଝିଅ।
ମୁଁ ତ ପିଲାଟାକୁ ଚିହ୍ନିନି।
ଚିହ୍ନ ନା? ହଁ, ମୁଁ ବି ଚିହ୍ନିନି।
ତୋ ପୁଅ ସ୍କୁଲ ପଲା।
ଚିହ୍ନିଛ ନା ନାହିଁ?
ତମୁ ମୁଁ ତମକୁ ଚିହ୍ନିଛି ବାବା।
ଦେଖିଲ, ଚିହ୍ନିଛ ନା?
ନୂଆ ଦେଖୁଛି ଆଜି।
ମନ୍ଦିର ଯିବେ ପରା? ନାଇଁ।
ସେ ତ ତାଙ୍କର ପଳେଇଲେ, ମୁଁ ରାସ୍ତା ଦେଖିଛି ଆଉ ନେଇକି
ଯିବନି କି?
କିଏ ସେ ଉଠିଲେ ପୁଅର ଆଉ କ'ଣ କାମ ଅଛି ସମୁଦ୍ର ଗାଧେଇବୁ।
ଏଇଟା ତମ ଶଳା ପରା?
ହଁ, ଡାଇରେକ୍ଟ ଗାଧେଇ ପାଧେଇ ସରିଯାଇଛି।
ହଉ ହଉ, ଶାଳୀ ଶଳା ଆଜ୍ଞା ଯୋ।
ଏଇ ଶଳା, ସେ ଚୁଟି କାଟୁନ।
ଗାଧ। ଶଳା ଆଜ୍ଞା, ଯ ଗାଧ। ତମେ ବହୁତ ହିରୋଇନ୍ ହେଲା, ଚଷମା କାଢ଼, ରଖ, ଯ।
ଆଚ୍ଛା।
ମୁଁ କହୁଛି ତଳେ କ'ଣ କବାଟ ତିଆରି କଲି, ଚପଲଟା ତଳେ ହିଁ ରଖିଦେଇଛି।
ହଁ, ଜୋର ଥାଉ ଥାଉ।
ହଉ ହଁ, ଦେଖିବା, ଫୋନ୍ କରିଦେବି ଆଉ।
ପାଦରେ ବାଲି, ଦେହ ଯାକ ବାଲି। ତୁ କାଲି ସାମ୍ପୁ କରିଥିଲୁ ନା? ଆଜି ଆଉ ଥରେ କରେ।
ହଁ, ଯାଉଛି।
ୟେସ୍, କରିବି, ସାରିବି ତମର ସାମ୍ପୁ।
ହଁ, ୟେସ୍ ସାରେ, ମୋର କିଛି ପ୍ରୋବ୍ଲେମ୍ ନାହିଁ। ମୋ ସ୍ୱାମୀ ଅଛନ୍ତି ଆଣିବା ପାଇଁ। କିଏ?
ହଉ, ମୁଁ ଯାଉଛି।
ଯା।
ଗାଡ଼ି ମାଗୁଛି, 3 ଦିନ ହେଲା ମା ଚା ଦେଇନି, ବୁଝିଲ? ତାଙ୍କ ଘର ଲୋକ ସବୁ ଆଇଛନ୍ତି ତ, ମତେ ଡୋମିନେଟ୍ କରି ରଖିଛି ହେଲା, ଗୋଟେ ତଡ଼ି ପକେଇକି ରଖିଛି ଏଠି।
ଗୋଟେ ଚିନ୍ତା କର, ମୁଁ କହିବି ମାସକୁ 2 ଥର।
ଆଉ କିଛି ଆଉ କିଛି ଆଉ କିଛି
ଦି ଦିନ। ତମେ ହେଲେ ଦବନି, ତମେ ହେଲେ ଦବନି ଏଇଟା।
ମୁଁ ଓପନ୍ କରିବି।
କ'ଣ ଆସିଛି ସାୟନ ପାଇଁ?
ସାୟନ ପାଇଁ ଆସିଛି। ସାୟନଟା ପଡ଼ିଗଲା।
ପାଣ୍ଡାର ଅଣ୍ଡା ହେଇଗଲା, ପାଣ୍ଡା ଅଣ୍ଡା ହେଇଗଲା କି ସାୟନ?
ସାୟନଟା ଯଦି
ଏଟା ତୁ ଗୁନୁ ପାଇଁ ଆଣିଥିଲୁ ନା ତୁ ପାଣ୍ଡାଟା? ହଁ। ଏଇଟା ବି କ'ଣ? ଏଇଟା କ'ଣ? ହଁ, ଯା ହଉ।
Thank you.
ଯା ହଉ, ନ ପଚାରିକି ଖୋଇଲା। ବ୍ଲାକ୍ଟା ବି ଦିଅ।
ଚକୋଲେଟଟା।
କ'ଣ ସେ ହଉଛି? ନା, ମୁଁ ଖାଇନି, ତୁ ଖା। ମୋ ପେଟ ପୁରା ଫୁଲ।
କାଲି ଗଛ ଆସିଲେ।
ବୁତି ଯାଉନଥିବ ନା, ଏଇଟା ଖାଇବ। ଆଉ ଭାତ କିଏ ଖାଇବ? ଭାତ ଯଦି ନ ଖାଇଥିବ, 2 ଜଣ ଯାକୁ କୋଟି କୋଟି ପିଟିବି।
ଆମେ ତ ଡରିଗଲୁ।
ଡରିବନି, ରୁହ। ଆଜି କ'ଣ କରୁଛୁ ମୁଁ ଦେଖ ତମର। ଆଜ୍ଞା, ସେ ସେତିକି ଖାଇବ। ପୁରା ଚାରିଆଡ଼େ ଲଗେଇଦେଲାଣି, ଦେଖୁନୁ। ଏଟା ଖାଲି କ୍ରିମ୍ ଦେଲୁ।
ନେ ରେ।
ସିଆଡ଼େ ନେ ରେ, ମାଉସୀ ଦଉଛି। କୋକୋନଟ୍ ଏଇଟା। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ଭଲ ଅଛି। ମୋ ମୋବାଇଲଟା କ'ଣ ବଙ୍କା ତେଢ଼ା ଅଛି ବୋଧେ, ମୁଁ ବଙ୍କା ତେଢ଼ା ଦେଖାହେଉଛି। ତ ସକାଳୁ ମୁଁ କ'ଣ କରିଥିଲି କହିଲେ, ଚଣା ତରକାରୀ ଆଉ ଚକୁଳି କରିଛି। ମୁଁ ଖାଇଲି, ସିଏ ଖାଇଲେ। ରୂପା ଯାଇଥିଲା ତ ତାର ଗୋପାଳପୁର, ସିଏ ତାର ପୁରୀ ଉପମା ଖାଇଥିଲା, ମୋ ସହିତ ଅଧା ଖାଇଲା। ମୁଁ ଯେହେତୁ ସାୟନକୁ ଆଣିବା ପାଇଁ ଗଲି, ଡେଜି ଖାଇଛି ଗୋଟେ। ଗୁଡୁ, ପୁପୁ ସେମାନେ ତାଙ୍କର ବାହାରୁ ଯାଇଥିଲେ ଠାକୁରାଣୀ ଦେଖିବା ପାଇଁ, ଆଉ ତାଙ୍କର ବାହାରେ ପୁରୀ ଉପମା ଖାଇକି ଆସନ୍ତି। ମୋର ସେ ପିଠଉ ଯେମିତି ସେମିତି ରହିଲା, ସେଇଟା ତ ରହିଲା ରହିଲା। ଆଉ କହିଛନ୍ତି ଆଜି ସବୁ ପଖାଳ ଖାଇବେ, ପଖାଳ ମାଡ଼ ହେବ, କାହିଁକିନା ଖରା ଗରମ ଯେଉଁ ଭଳିଆ ଲାଗୁଛି। ଆଉ ଗୁନୁର ବି ତାକୁ ଟିକେ ଭଲ ଲାଗୁନି, ସିଏ ଆଳୁ ସିଝା ଭାତ ତାର ଖାଇବ। ଆଉ କହିଛନ୍ତି ପଖାଳ ଟିକେ କର। ଆସିଲେଣି ସେମାନେ, ହେଲେ ପଳେଇ ଆସୁଛନ୍ତି। ଡେଜି ଆଉ ଫାଷ୍ଟ ଗୁଡୁ ଆଉ ପୁପୁନ ଗଲେ ମନ୍ଦିର ଦର୍ଶନ କରିକି ଆସିଲେ। ଆମେ ଆହୁରି ଯାଇନୁ, କେବେ ଯିବୁ। ତାପରେ ପୁପୁନ ଆଉ ଡେଜି, କାହିଁକିନା ଗୁନୁକୁ ଖୁଆ ପିଆ ସବୁ କଲା ସିଏ, କରି ତା କାମ ସାରିଲା, କପଡ଼ା ପତ୍ର ବେଡ଼୍ ଫେଡ଼୍ ସିଏ ତାର ଉପରେ ସଜାସଜି। ସିଏ ଆଉ ସାନୁ ଥିଲେ ମୋତେ ଚିନ୍ତା ନାହିଁ। ତାଙ୍କ ସେମାନେ ତାଙ୍କର ଯାହା କପଡ଼ା ପତ୍ର ମୋର ଚଉତା ଚଉତି ସବୁ କରିକି ରଖିଦେବେ, ବେଡ଼୍ ବି ସାଇଜ୍ କରିଦେବେ, ଆହୁରି ଯେତିକି ଅସଜଡ଼ା ହେଇକି ଥିବ ସଜେଇକି ରଖିଦେବେ। ତାଙ୍କ କାମ ସେ କରିଦେବେ, କିଛି ମୋତେ ଟେନସନ୍ ଲାଗେନି। ବାକି ରୋଷେଇବାସ ଦାୟିତ୍ୱଟା ମୋର। ଏ କହିଲେ ବି ରୋଷେଇ ସିଏ ତାର ମୁଁ ତରକାରୀ କରିଦେଇଥିଲି, ଆଙ୍କୁ ଚକୁଳି କରିକି ଦେଇଦେଲି। ଡେଜି ତାର ମୋତେ ବନେଇକି ଦେଲା, ଆଉ ସିଏ କ'ଣ ଗୋଟେ ଅଧେ ଖାଇଲା, କହିଲା କି ଆମେ ସେଇଠି ଖାଇବୁ। କହିଲି ଅଜଖ। ଆଉ ପଖାଳ କରିବି ଆଉ ଫ୍ରାଏଡ଼୍ ରାଇସ୍ କରିବି ବୋଲି ଭାବୁଥିଲି ଆଜି। ଫ୍ରାଏଡ଼୍ ରାଇସ୍, ପୋଟଳ ତରକାରୀ କରିବି ଭାବୁଥିଲି, ଆଉ ତରକାରୀ କରିବିନି, ମସଲା ମସଲି ଆଉ ବାସ୍ ଭାଜିବି, ସେଟା ଭାଜିବି। ମୁନିକା କେତେ ସାରା ଆଣିଛନ୍ତି ଦେଖନ୍ତୁ, ଏତିକି ମୁନିକା ଆସିଛି। ଆହୁରି ମାମୁଁ ଏତିକି ଡେଜି ଆଣିଛି, ଆହୁରି ମାମୁଁ ଘର ଗଛର ସିଏ ଆହୁରି ଏ ବେଗରେ ମୁନିକା ଅଛି। ତ ଏଗୁଡ଼ାକ ଫ୍ରିଜରେ କେଉଁଠି ରଖିବି ଆଉ ଟିକେ ଭାଜିବି ଆଜି। ମୋତେ ଟିକେ ମୁନିକା ପସନ୍ଦ, ତ ବେଶୀ ନହେଲେ ଅଳ୍ପ ଟିକେ ଭାଜି, ଯିଏ ଖାଇବେ ଖାଇବେ, ନହେଲେ ମୁଁ ଖାଇବି। ଆଉ କ'ଣ କରିବି? ମୁନିକା ଏତିକି ଭାଜିବି। ଆଉ ଆଜି ଦଣ୍ଡ ନାଚ ଦେଖିବାକୁ ସବୁ ଯିବେ।
ସରିଗଲା, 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 ସରିଗଲା।
ଏ ଦୁଇଟାର ମସ୍ତି ସେ ସକାଳୁ ସାୟନ୍ସ ସ୍କୁଲ ପଳେଇଛି। ସେ ସକାଳୁ ଉଠୁ ଉଠୁ ବାଇ ବାଇ। ମୁଁ କହିଲି ବାଇ ନା ଆଉ କ'ଣ? ଆଇଲୁ ଗୁନୁ, ଗୁନୁ ଟିକେ, ଗୁନୁ ଟିକେ କିସି କରିଦେଲୁ ମତେ, ଗେଲ କରିଦେଲୁ, ଗେଲ। ଏ ଗୁନୁ, ଗେଲ କରେ ଗୁନୁ, ଗୁନିଆ। ଏ ଟମାଟୋଟା ଚକୁଡ଼ି ଦେଲା। କିନ୍ତୁ ଏତେ ଛୋଟ ହିଁ, ତାକୁ 1.5 ବର୍ଷ ବି ହେଇନି, ବଟ୍ ସିଏ ଘରେ କି ନ କହି କହୁଛି ଟଏଲେଟ୍ ଯାଉଛି। ସେ ସାୟନ ଭଳିଆ ବି, ସାୟନ ବି ମାନେ 1 ଇୟର୍ ପରେ ପରେ, ସିଏ 1 ଇୟର୍ ୟା ଭଳିଆ ହେଲା ବେଳକୁ, 13-14 ମନ୍ଥ ହେଲା ବେଳୁ ସେ ତାର କହିକି ଟଏଲେଟ୍ ପଳାଏ। ଆଉ ସାୟନ ଟଏଲେଟ୍ ଭିତରକୁ ଯାଇନି, ଘର ପାଖରେ କରିଦିଏ ପାଣି ପକେଇବାକୁ। ସେ ଗୁନୁ ବି ସେମିତି, ତାକୁ ଲାଗିଲେ ଚି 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 କହିକି ପଳଉଛି। ଏଇଟା ମୁଁ କହିଲି ବହୁତ ଭଲ କାମ କରୁଛି। ଯୋଉ ଏଖ ଗଲା ପୋଛିଲା ବେଳୁ ଭଲ, ପୋଛିବାଠୁ ତ ଭଲ। ଏ ଗୁନୁ, ମତେ କିଛି କଲୁନୁ, କେମିତି ଟମାଟୋ ଫଟେଇଲା। ଆହୁରି ଏତେ ପନିପରିବା ବାବା କାଲି ଆଣିଛନ୍ତି, ତାକୁ କୋଉଠି ରଖିବି? ଫ୍ରିଜ୍ ପୁରା ଫୁଲ୍ ହେଇକି ରହିଛି। ଯା ସଫାସଫି କରେ, ରୋଷେଇବାସ ଆରମ୍ଭ କରିବି।
ଆଇଲା, ଆଇଲା, ଆଇଲା।
ସବୁ ଆଶା ମୋର କାଇଁ ଦୁଃଖ କହିଦେଲୁ। ମୁଇଁ ଗାଁ ଯାଇ କରି ଆସିଲା ବେଳେ କେନ୍ତା ପସରି ଦେଲୁ ରେ ନୁନି? ଛି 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 ରେ ନୁନି ଛି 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 ରେ ନୁନି।
ଟେଷ୍ଟି।
ଛି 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 ରେ ଛି ରେ ଛି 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 ରେ ନୁନି ଛି ରେ ଛି ରେ ଛି।
ହେଡ଼ି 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 ତମେ।
ସାଇନ୍ ଛାଡ଼ିଦେ, ସାଇନ୍, ସାଇନ୍ ତାକୁ ଛାଡ଼ିଦେ ତ କହିବ ସେ କଥା କହିବ କେମିତି। ଛାଡ଼ିଦେ, ଛାଡ଼ିଦେ ଟିକେ, ସେ ଯାଇକି କହିବ।
ଦାଦି, ଦାଦି, ଦାଦି।
ଡାଡି କହୁନି ସେ, ସେ ଛି ଛି କହୁଛି। ଆଉ ଲଗାନା, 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 ଟିକେ ରହିଯା, ଲଗାନା।
କିଚେନ୍ ସଫା ସରିଲା ସାଙ୍ଗମାନେ। ଏ ଫ୍ରିଜ୍ ଏ କ'ଣ ହଉଛନ୍ତି ଏ ଦୁଇଟା? ଡୋର୍ କ୍ଲୋଜ୍ କରିଦେ, ମୁଁ ଯାଉଛି। ସାୟନ ତାକୁ ଯାଓକେ ଯାଓକେ। ଫ୍ରିଜ୍ ସଫା ସରିଲା ସାଙ୍ଗମାନେ, ଯାଇ ଚା ଟିକେ ଦେବି, ସେମାନେ ପିଇବେ। ସେମାନେ ପିଇବେ ମାନେ କ'ଣ, ପୁଣି ତ ଚା ପିଅନ୍ତିନି, କିନ୍ତୁ ଇଏ ମୋତେ କହିଲେ ୟାଙ୍କୁ କାଳେ ଦେବି କି ନ ଦେବି, ପୁପୁନ ମାଗୁଛନ୍ତି ଚା ଦିଅ। ଚା ଟିକେ ନେଇକି ଯାଉଛି, ଦେବି। ଆଉ ତାଙ୍କୁ କହିଲେ ଦେବି, ସେ ଟିକେ ଯାହାହେଲେ ପିଇବେ। ମୁଁ ସିଏ ଚା କଫି କିଛି ପିଅନ୍ତିନି, ପିଇଲେ ବ୍ଲାକ୍ କଫି ଟିକେ, ନାଇଁ ତ ନାଇଁ। ଲାଇଟ୍ ଲାଗିଛି ଆମର। ଆଉ କ'ଣ କରିବି? ଫ୍ରିଜ୍ ସଫା ସରିଲା, ରୋଷେଇବାସ ଟିକେ 50%।
ସେ କହିଲେ ତାଙ୍କୁ ବନେଇକି ଆଣ।
ମୁଁ କ'ଣ ଜାଣିଛି? ମୋତେ କହିଲେ କାଳେ ଯଦି ଇଚ୍ଛା ହେଇଥିବ।
ମୁଁ କେବେ ବି ଚା ପିଏନି, ଆସ।
ଟିକେ ଗୋଟେ ଥର ପିଅ। ଆଉ ମୁଁ ଚିନି ପକେଇନି।
ସେ ଗାଧେଇବାକୁ ଯାଇଛନ୍ତି।
ତୁ ପିଇବୁ ଚା?
ଦେଇଦିଅ।
ତମେ ଟିକେ ପିଅ।
ଖାଇବାକୁ।
ହଁ।
କେତେବେଳେ ଯିବ?
କୁଆଡ଼େ? ସେଇଠିକି କ'ଣ ସେଇଠି ଖାଇବୁ କି?
ନାଇଁ।
କେତେବେଳେ ଯିବ? ଭାଇଙ୍କୁ, ଜିଜୁଙ୍କୁ ପଚାରେ, ମୁଁ ଜାଣିନି।
ସେ ତ ଆଗରୁ ହାତ ଟେକି ଦେଇଛନ୍ତି।
କ'ଣ କହିଛନ୍ତି?
ତାଙ୍କର ମୋର କହିଲେ କାମ ଅଛି, କ୍ଲାଇଣ୍ଟ କି ଆସିବାର ଅଛି।
ତ ଏମେ ତ ଏଇଠି ହେଉଛି, ଆଉ ଯାଇ ଦୁଇଥର ଚେକ୍ କରିକି ପଳେଇ ଆସିବ। ଟାଇମ୍ଟା ପଚାରେ, ଏଇଠି ଯୋଉଠି ହେଉଛି ଦେଖ।
ଫୋନ୍ କଲି, କହିଲି ପୁରା ଫୋନ୍ କଲି।
ହଁ, ସେ ତ ତାଙ୍କ ସେ ଫୋନ୍ କରିବ କି?
ନାଇଁ, ଫୋନ୍ କରିଥାନ୍ତେ, କହିଲେ ମୋବାଇଲ ତ ଧରିନଥାଉଛନ୍ତି, ଫୋନ୍ କଣ କରିବେ?
ହଁ, ଆସିଲେ ପଚାର। ଏଇଟା ଭାତ ଖାଇବା ଟାଇମ୍। ଏମାନେ ବସିକି କ'ଣ ଖାଇଲେ? କାଲି ଆଣିଥିଲେ କନ୍ଧମୂଳ ଚିପ୍ସ। ସିଏ ଅଟା ଧରିକି ବୁଲିକି ଖାଉଛି।
କନ୍ଧମୂଳ ଇଂଲିଶ କଣ କୁହନ୍ତି ରୂପା?
ଏଇଟା ଖାଇଦେଲେ
ସ୍ତ୍ରୀକୁ କେବେ ତଳ ପକେଇବନି।
ନାଇଁ ଶୁଣେ, ଏଇଟା ଖାଇଦେଲେ ଆଉ ଥରେ ରାତିକି ତରକାରୀ ପତ୍ର ରହିଛି, ଆଉ ରାତିକି ରୋଷେଇ କରିବାକୁ ପଡ଼େ।
ରୋଷେଇବାସ ତ ସରିଗଲାଣି ସାଙ୍ଗମାନେ, ଆଉ ମୁଁ କରିସାରିଲିଣି ଭାତ, ପଖାଳ ଭାତ ହେଇଛି, ଆଉ ମୋନିକା ଭଜା, ପୋଟଳ ତରକାରୀ, ତାପରେ ଯାହା ଯାହା ବି ହେଇଛି, ଆଉ ଟିକେ ପାମ୍ପଡ଼ ଛାଣୁଛି, କାହିଁକିନା ଆଉ ବାକି ଡେଜି ବନଉଛି, ତାର ରୁଟି ବନଉଛି, କାହିଁକିନା ପୁପୁନ ରୁଟି ଖାଆନ୍ତି। ସେ ପ୍ରାୟ ସକାଳ ଓଳି ମାନେ ମର୍ଣ୍ଣିଂରେ ରୁଟି ହିଁ ଖାଆନ୍ତି, ବ୍ରେକଫାଷ୍ଟରେ ବି ଆଉ ଲଞ୍ଚରେ ବି ତାଙ୍କର ଭାତ ଖିଆ ବହୁତ କମ୍। ତ ସେ ରୁଟି କରୁଛି। ମୁଁ ତ ରୋଷେଇ ସାରିଲିଣି, ଖାଲି ରୁଟି ତିନିଟା କି ଚାରିଟା ଏମିତି କ'ଣ ବନଉଛି ଆଉ ପାମ୍ପଡ଼। ସେଇଠି ଦେଖନ୍ତୁ ମୋ ସ୍ୱାମୀଙ୍କୁ, ମାନେ ଖାଲି ପାମ୍ପଡ଼ଟା ଛାଣିବା ବାକି ଥିଲା, ତାଙ୍କୁ ଭୋକ ହେଇଗଲାଣି। ସେ ସେଇଠି ଖୋଜୁଛନ୍ତି କ'ଣ ସବୁ ସ୍ନାକ୍ସ ଆଇଟମ୍। ଆଉ ରୂପା ବସିକି ଖେଳଉଛି। ସେମାନେ ତାର ଟ୍ରେନ୍ ଅଛି, ଆଉ ମାମୁଁ ମାଇଁ ବି, ମାମୁଁ ମାଇଁ ସହିତ ସେ ପଳେଇବ। ମାମୁଁ ମାଇଁ ଟିକେ ଆସିକି ବୁଲିକି ଯିବେ।
ଆଜି ଆମର ପଖାଳ ଭାତ, ପୋଟଳ ପଣସ ଆଳୁ ତରକାରୀ, କାକୁଡ଼ି, ପାମ୍ପଡ଼, ଆଉ କ'ଣ ରହିଲା?
ତାଙ୍କର ତ ଟାଇମ୍ ହେଇଗଲାଣି, କହିଛନ୍ତି ଆଉ ଟିକେ ପରେ ଆସିବେ, ଆମେ ଖିଆପିଆ କରିବୁ। ଆଉ ସେ ମନା କଲେ ଖାଇବେନି, ମୁଁ କହୁଥିଲି ଆସ ପଖାଳ କରିଦେବି। ତ ଆମର ସବୁ ଆଇଟମ୍ ହେଇଛି ଦେଖନ୍ତୁ।
ମୁନିକା ଭଜା। ଆଉ ଆଙ୍କର ରୁଟି।
ଆଉ ଲୁଣ, ଆଉ ଲୁଣ।
ଆମର ବି
ଆଉ ଲୁଣ ବି।
ହଁ, ଲୁଣ ବି ରଖ।
କଣ
ତ ମୁଁ ଦେଇଦଉଛି, ଭାତ ଗୁଡ଼ା ଦେଇଦିଏ ତମ ଦି ଜଣ। ସେଇଟା ଏଠି ପୁପୁନଙ୍କ ପାଇଁ ଫାଷ୍ଟ ବାଢ଼ି ଦିଏ।
ଏଇଟା କାହାର? ଏଇଟା ରୂପାର? ଏଇଟା ମୋର।
ଧର ଟିକେ ବାଢ଼ୁ।
ଚାଇନା ତମେ ଗଞ୍ଜି ପିନ୍ଧୁଛ। GANGY ଗଞ୍ଜି।
ଏ।
ହଁ।
ଏଇଠି ଯା ଶୁଣୁଛୁ
କାହିଁକି?
ଛୁଇଁ ଦିଅନି ମୋତେ, ମୁଁ ଛୁଇଁ ଚୋବେଇ ଥକି ଯାଇଛି, ଏବେ ଦିଅନି ମୋତେ, ଏବେ ଛୁଇଁ ରେଷ୍ଟ ଦିଅନି।
ଦିଟା ଦେ।
ସେଥିପାଇଁ ମୁଁ ବ୍ରହ୍ମପୁର ଆସିଛି।
ବ୍ରହ୍ମପୁରରେ ଟିକେ ଛୁଇଁ ଖାଅ, ଆଣିକି ଆସିଥିଲ ଯୋଉ ଛୁଇଁ।
ଧରିକି ଆସିଛି ସେଥିପାଇଁ।
ହଁ, ଥାଉ। ଆଉ କାକୁଡ଼ି ଦେ।
ବ୍ରହ୍ମପୁର ଛୁଇଁ ନ ଖାଇବା ପାଇଁ ମୁଁ ଆସିଛି ଏଠି। ଦିଟା ଲଙ୍କା କମେଇ ଦେଇଛି।
ଚୋବେଇବ।
ସାୟନ, ଗୋଟେ ବୋଟଲ ୱାଟର ଆଣେ।
ଚୋବେଇ ଦେଲ, ଜଣା ପଡ଼ିବ ତମ ଡେଜି କେତେ ଭଲ ପାଉଛି।
ଦେଇଦେଲି ବା।
କଣ ଦରକାର? ଲଙ୍କା।
କଣ ଦରକାର କଣ?
ଦିଟା ଚୋବା କହିଲି, ଲଙ୍କା ଚୋବା।
ମୁଁ ତ କହୁଛି, ଆଉ ତମେ ସିନା କହିଲ।
ଏଇ ରୂପା, ଆମେ ଏଇଠି ପଳେଇ ଆସି ଖାଇବା।
ଯିଏ ତିନିଟା ଚୋବେଇ ଦବ, ଯିଏ ତିନିଟା ଚୋବେଇ ଦବ, ସିଏ ପରୀକ୍ଷାରେ ପାସ୍।
ନାଇଟି ଜିନ୍ଦାବାଦ।
ସତୀର ଆଉ ସୀତା ବି ଫେଲ୍ ହେଇଯିବ।
ମୁଁ କୋଉଠିକି ଯିବି?
ମୁଁ କହିବି।
ମୁଁ ଏଇଠି ବସିଛି, ଶୋଇକି ଉଠି।
ହଁ।
ତାକୁ ଟ୍ରଫି ମିଳିବ।
ଦହି ଟିକେ ଦେଇଦିଅ।
ହଁ, ଦହି ଆଣୁଛି।
ଅଳ୍ପ ଟିକେ ଦବ।
ଆମେ ତିନି ଜଣ।
ମତେ ସେଇଟା ଦରକାର।
କୋଉଟା? ସେଇଟା? ଏଇଟା ସରି, ଆଭେଲେବଲ୍ ନାହିଁ।
ମତେ ସେଇ ଜିନିଷଟା ଦରକାର।
ଆଉ ନେ, ଖା। ଆସ। ଏ କଡ଼ଟା ଆଣିଲୁ, କଡ଼ଟା କିଚଟା ଅଛି। ଲୁଣ ଡବା ଏଇଠି, ଲୁଣ ଡବା ଏଇଠି ଅଛି।
ଜିଜୁଙ୍କ ପାଖରେ।
ରହରେ।
ଆଉ କଣ ଲେମ୍ବୁ ଦରକାର?
ଦେଖେ, ରହ।
ତରକାରୀ ଠିକ ଅଛି ନା ତମ ଟାଇପର ହେଇନି?
ରହ।
ବନାଅ।
ଜିଜୁ, ଜିଜୁ।
ଟିକେ ଆମ ଘରେ ଶୋଇଛନ୍ତି। ସେ ତ ପଳେଇଗଲେ।
ଓହୋ, ନୂଆ ଡ୍ରେସ୍ ପିନ୍ଧିକି ଆଇଛନ୍ତି ଲୋ।
ଆଉ କଣ ଆଉ?
ତୁମେ ବୁଝିଲ? କିଏ ଦେଇଛି? ସିଏ ତ ଏବେ ଶୋଇଛି ବା। ମିକ୍ସଚର। ଓହୋ, ତମେ ଏବେ ବନେଇକି ସେଇଠୁ ଧରି ଆସିଲ କି ମାଇଁ? ତମ କାହିଁକି ବୁର୍ତ୍ତି ନଥିଲା? ହଁ। ମଞ୍ଚୁରିଆନ। ଏ ଦିଟା ହିରୋ ସାୟନ, ତୋ ପାଇଁ I କ'ଣ ଆଣିଛନ୍ତି ଦେଖେ। ଆ ଦେଖେ, ଦେଖେ କ'ଣ ଆଣିଛନ୍ତି I, ଦେଖେ। ନମ ସାୟନ, ନମ ଭୁଲିଗଲୁ କି? ଗେଲ ଟିକେ କରିଦେ ରେ। ଏ ଗୁନୁ, ଏଟା କିଏ? ଆ ଆ। ଭାଇଆ। ଆକୁ ବାଡ଼, ଆକୁ ବାଡ଼, ଆକୁ ସମସ୍ତେ ବାଡ଼, ଆକୁ ବାଡ଼। ସିଏ ବା ମାନେ ସେ ଗାଡ଼ିଟା।
ଖାଲି ଭାଇ।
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 ଖାଅ। ତୋ ମାଇଁ ବନେଇଛନ୍ତି, ମୋ ମାଇଁ ବନେଇଛନ୍ତି। କେମିତି ଲାଗୁଛି?
କେମିତି ହେଇଛି ସାୟନ?
ସାୟନ, କେମିତି ହେଇଛି?
ବୁଝିପାରୁନି।
ହଁ।
ସେ ସରିଲେ ବୁଝିବ।
ତାପରେ କହିବେ ସେ ଯୋଉ ବନେଇଥିଲେ ସେମିତି ଟିକେ ବନଉନ।
ନାଇଁ, ସରିଲେ ଆଉ ଗୋଟେ କୋଉଠୁ ଆଣିଲେ ସେ ସେଠି କହିବ ତ ଏଇଟା ଟେଷ୍ଟ ହେଲା, ଆଉ ସେ ଟେଷ୍ଟଟା ଟିକେ ଅଲଗା ହେଲା ସେତେବେଳେ।
ନାଇଁ, ଏ ରରେ।
ସେ ଗଲେ ମୋ ରୁମ୍ରେ ଖୋଜୁଛି ଖାଇବାକୁ।
ଗଲେ ସିଧା ତାଙ୍କ ରୁମରେ ପଶିବେ।
ହାଁ?
ଭାଇ ପଳେଇଲେ, ଅଜା ଆଈ ପଳେଇଲେ। ଗୁନୁ, ଏ ଗୁଗୁନୁ, ଗୁଗୁନୁ ହେଇଟିଲେ ମୋ ଗୁଗୁନୁ, ଗୁଗୁନୁ, ଗୁନଗୁନୁ। ଆରେ ଏ ଯା, ସେ ଯା, ମାଉସୀ ସହିତ ଯା। କାନ୍ଦୁଛି। ଆସିଥିଲେ ମାମୁଁ ମାଇଁ, 2-3 ଦିନ ହେଲା ଆସିବାର ଥିଲା, କିନ୍ତୁ ମାମୁଁଙ୍କର ଟିକେ ଦେହ ଭଲ ଲାଗୁନି, ଗାଁରେ ତାଙ୍କର କାମ ଥିଲା, ତ ଆସିପାରିଲେନି। ମୁଁ ତ କହିଥିଲି ଯେଉଁଦିନ ରୂପା ଆସିଥିଲା, ତା ଆଗରୁ ମାମୁଁ ହେଲେ ଆସିଲେଣି। ଆଉ ମାଇଁ ଆଣିଛନ୍ତି ବନେଇକି, କାହିଁକିନା ପୂର୍ବ ଥର ଭିଡ଼ିଓରେ ମାଇଁ କହିଥିଲେ ମଞ୍ଚୁରିଆନ୍ ବନେ। ତାଙ୍କର ମାନେ ପାଟିରୁ ବାହାରି ଯାଇଛି, ମାନେ ସିଏ ଆଉ ରହିବାର ନାହିଁ। ତ ଥିଲେ ତାଙ୍କର ଭଉଣୀ ଘରେ, ଆଉ ଆସିଛନ୍ତି ଯେତେବେଳେ ଭାଇ ଭଉଣୀ ସମସ୍ତେ ଡାକିଏ। ଆଉ ମୁଁ କହିଲି ହଁ ହଉ ରୁହ, ଗୋଟେ ଦିନ ଆସିକି 4 ଦିନ 5 ଦିନ ଆମ ଘରେ ରହିବ। ତ ହେଲା ସେଇଠି ମଞ୍ଚୁରିଆନ୍ ବନେଇକି ଆଣିଛନ୍ତି। କହିଲେ କି ନାଇଁ, ତମ ଘରେ ସମସ୍ତେ ଅଛନ୍ତି ଗହଳି, ମୁଁ ବନେଇକି ନେଉଛି। କହିଲି କି ସିଏ ଆକ୍ଚୁଆଲି ପ୍ଲାନ୍ ହେଇଥିଲା କି ଆମ ଘରେ ଆସିବେ ଆଉ ମଞ୍ଚୁରିଆନ୍ ହେଲା ବନା ହେବ, ସମସ୍ତେ ଆମେ ମିଶିକି ଖାଇବୁ। ଆଉ ତାପରେ ଯାତ୍ରା ଏସବୁ ଟାଇମ୍ଟା କେତେବେଳେ କୁଆଡ଼େ ମ୍ୟାନେଜ୍ ହେଇପାରେନି ନା। ପଳେଇଲେ। ଆଇକୁ ବାଇ କରେ, ବାଇ କରେ, ବାଇ କରେ, ଆଇକୁ ବାଇ କରେ, ଆଇକୁ ବାଇ କରେ, ବାଇ କରେ, ହେଇଠି ବାଇ କରେ।
ବାଏ କରେ ଡୁକ୍ ଡୁକ୍। ଗୁଗୁନ ଗୁନୁ। ଗୁଡ୍ ଇଭିନିଂ ସାଙ୍ଗମାନେ। ପୁରା ଝାଳ ଗରମ। ଇଆଡ଼େ ଆମର ଗୋଟେ ନା ଲାଇଟ୍ ଖରାପ ହେଇଯାଇଛି, କେମିତି ଦେଖାଉ ସବୁ। ଆଉ ଏଇଠି ରୂପା ପଳେଇବ ଆଜି। ସାୟନର ମନ ବଡ଼ ଦୁଃଖ, ମାନେ ଏତେ ଦୁଃଖ। ଆଉ ଆସି ସକାଳେ ସ୍କୁଲ ଯେତେବେଳୁ ଆସିଲା, ସେ ଭାବିଥିଲା ପଳେଇଥିବ, ଦେଖିଲା ବେଳକୁ ତାର ଦିଲକୁ ଟିକେ ରାହତ ମିଳିଲା, ନାଇଁ ଯାଇନି, ପଳେଇବ। ଆଉ କ'ଣ କରିବା, ଆଉ ଥରେ କେତେବେଳେ ଆସିବ। ଟାଇମ୍ ହେଲାଣି, କାହିଁ କହିଲେ 7 ଓ କ୍ଲକ୍ ହେଲାଣି। ତାର ଟ୍ରେନ୍ ଅଛି 7:25ରେ। ଏଇଟା ହେଉଛି କ'ଣ କହିଲେ ବ୍ୟାଚଲର୍ ଲାଇଫ୍, ଏମିତି ଧରିବା ନାଇଁ କି ମଜା ଆଉ କି ଖୁସି। ଆଉ ମୁଁ ଟିକେ ଧରିକି ଟିକେ ଫିଲ୍ କରେ। ଚାଲ ଯା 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 ଚାଲ ଚାଲ ଯା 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 ଯା। ସେ କାଲି କ'ଣ ଭଗଉଛି ତ ପୁତୁରା ନାହିଁ ନା, ସେଇଥିପାଇଁ। କାଲି କ'ଣ ହେଲା, କ'ଣ ପାଇଲ କହିଲି ତୁ ନ ଗଲା, ତାକୁ କହିଲି ତୁ 10 ମିନିଟ୍ସ ବସେ, ସାଇଲେଣ୍ଟରେ ବସେ। ରୂପାକୁ କହିଲି ସିଏ ଯଦି 10 ମିନିଟ୍ସ ସାଇଲେଣ୍ଟରେ ନ ବସିଲା ତାହେଲେ ତୁ ଘରୁ ପଳେଇବୁ। ତାର ଦେଖିବେ ମଜା, ଇଆଡ଼େ ଦେଖୁଛି ସିଆଡ଼େ ଦେଖୁଛି, ହେଲେ କରିବ କ'ଣ? ଜିଜୁ ଉପରକୁ ପଳେଇ ଆସିଲେ। ଏ ଯାଉଛୁ ଏ? ମାମୁଁ ଆସିନି, ତାକୁ ନେଇକି ସେଇଠି ଛାଡ଼ିଦେଲେ। ମାମୁଁ ହେଲା ମନ୍ଦିର ଯାଇଛନ୍ତି, ମନ୍ଦିରରୁ ଆସିଲେ ତାକୁ ନେଇ ସେ ମାଉସୀ ଘର ପାଖେ ଛାଡ଼ିଦେଲେ, ସେ ପଳେଇବ। ଆମେ ବାବାଙ୍କ ପିଲାକୁ ଆଣିବା ପାଇଁ ପଳେଇବା। ସବୁ ଖେଳନା ଫେଳନା ପଡ଼ୁଛି, ସେମାନେ ମା ପିଲା ତିନିଟା ବୁଲୁଛନ୍ତି। ହଁ।
ମାମୁଁ ଆସିକି ଜଗିବା ବୋଲି କହିଲ।
ଆଜି ରୂପା, ତୁ ଆଜି ଶାଳୀ ଭଳିଆ ଦେଖାଗଲୁ। ସେମ୍ ସାନୁକୁ ବି କହୁଛନ୍ତି। ରୂପା ଆଉ ସାନୁକୁ ଏମାନେ ଶଳା ବୋଲି ଡାକୁଛନ୍ତି, ଶାଳୀ ହିସାବରେ କରୁନାହାନ୍ତି। କାହିଁକି କହିଲେ ଏମାନେ ହେଉଛନ୍ତି, ଆପଣ ଯେତେବେଳେ ଯେଉଁ କାମ କହିବେ ଏମାନେ କରିବା ପାଇଁ ରେଡ଼ି ଥାନ୍ତି। ଯେତେବେଳେ ରାତି ଅଧରେ ସବୁ ଯେତେବେଳେ ଜିଜୁମାନଙ୍କର ଯେହେତୁ ଆଜ୍ଞାଧୀନା ଆଜ୍ଞା ଆପଣ ତ ସେଥିପାଇଁ। ହଉ ଚାଲ, ବାଏ ବାଏ।
ବାଏ।
ପୁଣି ଆଉଥରେ କେତେବେଳେ ଦେଖା ହବ। ସାୟନ ତ ନାହିଁ, ଆଉ ଭଲ ହେଲା ନଥିଲେ।
ମତେ କହିଥିଲ ତମେ ଆଣିବ ବୋଲି, କାହିଁକି ଆଣିଲନି?
ଏଇ ଚାବି କ'ଣ ସେ ହଉଛି?
ବାବା ପଳେଇ ଆସିଲେଣି।
ହଁ।
ବାବା ପଳେଇ ଆସିଲେଣି, ଧରିକି ଆସିବ।
ଏ ଲାଇଟ୍ଟା ଗୋଟେ ଆଣି କିଣି ଲଗେଇ କ'ଣ ହଉଛନ୍ତି ଦିଟା ଦେଖ। ଏଇଠି ଆସିଛି ସାଙ୍ଗମାନେ ଦଣ୍ଡ ନାଚର ପଣା। ଡେଜି ନେ ପି।
ଗ୍ଲାସ ଧରି ଆସିଲ ଦେଇଛି।
ଗୁନୁ, ପଣା ନେ।
ଭଲ ପରିବା ଭଲ ଅଛି।
ବଡ଼ ହେଲେ। ହଁ, ନାଇଁ ନାଇଁ।
ପଣା ତ ପିଆ ହେଲା, ଆଉ ପୁରା ଗ୍ଲାସ୍ ଲେଖେ ପଣା ପିଇକି ରାତିରେ କ'ଣ ଖାଇବୁ ଚିନ୍ତା ହେବ। ବାବା ବି ପଳେଇ ଆସିଲେଣି କଟକରୁ। ଆଜି ବାବା ସକାଳୁ କଟକ ପଳେଇଥିଲେ। ତ ବାକି ବାବାଙ୍କର ଯେଉଁଠି ହେଲେ ମୋବାଇଲ ଟେନସନ୍, ସେଥିପାଇଁ ଗୁଡୁକୁ ତାଙ୍କୁ କ'ଣ ପଚାରୁଛନ୍ତି, କ'ଣ କରିବା ପାଇଁ କହୁଛନ୍ତି। ଆଉ ଏଇଭଳିଆ ଦିନଟା କଟିଲା। ଆହୁରି ଏମାନେ ଆଜି ରାତିରେ ଦଣ୍ଡ ନାଚ ଦେଖିବେ। ଆଉ ତ ଆଜିର ବ୍ଲଗ୍କୁ ବି ମୁଁ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then bye bye. ରୂପା ପଳେଇଲା, ମାମୁଁ ମାଇଁ ବି ପଳେଇଲେ। ଆଉ କାହିଁକିନା ମାମୁଁ ମାଇଁ 2 ମିନିଟ୍ ରହିକି, 2 ମିନିଟ୍ ନାହିଁ, 10 ମିନିଟ୍ ରହିଲେ। ଖାଲି ସେ ମଞ୍ଚୁରିଆନଟା ବନେଇକି ଆଣିଥିଲେ ସିଏ। ମାମି ମୁଁ ତ ମୋତେ ବହୁତ ଥର କହିଲେନି, ରାଉରକେଲା ତ ଯାଇପାରିଲିନି, ତ କହିଲେ ହଉ ମୁଁ ବନେଇକି ଆଣୁଛି। ତ ଖାଇଲୁ ଆମେମାନେ। ଆଉ ରୂପା ବି ପଳେଇଲା, ମାନେ ଘରଟା ଟିକେ ଖାଲି ହେଇଗଲା। ଆଉ ଏମାନେ ପଳେଇଲେ ପୁରା ଖାଲି ହେଇଯିବ। ଆଉ ତ ବାଏ ବାଏ ସାଙ୍ଗମାନେ।